ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସୋରକୁପାରୀ ରାସ୍ତାର ତୁଟଛକ ନିକଟରେ ବେଆଇନ ଗୋରୁ ବୋଝେଇ ପିକଅପ୍ ଓଲଟି ୪ ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଡ଼ି ଚାଳକ ଗୁରୁତର ହୋଇ ଖଇରା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଖଇରା ଅଞ୍ଚଳରୁ ଏକ ପିକଅପ୍ ସାହାଯ୍ୟରେ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ସମୟରେ ସୋରକୁପାରୀ ରାସ୍ତାର ତୁଟଛକ ନିକଟରେ ପିକଅପ୍ଟି ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ଚାଳକ ଜଣକ ଗୁରୁତର ହୋଇଥିବା ବେଳେ ୪ଟି ଗୋରୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଦେଖି ଖଇରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଡ୍ରାଇଭରଙ୍କୁ ଉଦ୍ଧାର କରି ଖଇରା ମେଡିକାଲରେ ଭର୍ତ୍ତି କରି ତଦନ୍ତ ଚଳାଉଛି। ଅନ୍ୟପଟେ ପିକଅପ୍ରେ ୮ଟି ଗୋରୁ ଥିବାବେଳେ ଖଇରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୋରୁକୁ ଉଦ୍ଧାର କରିଥିଲା। ସେଥିରୁ ୪ଟି ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ ୪ଟି ଗୋରୁଙ୍କୁ ବାହାରେ ଛାଡ଼ି ଦିଆଯାଇଛି। ପ୍ରତ୍ୟେକ ଦିନ ସୋରକୁପାରୀ ରାସ୍ତା ଦେଇ ପିକଅପ୍ ଟ୍ରକ୍ ସାହାଯ୍ୟରେ ଶହ ଶହ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ବେଳେ ପୋଲିସ ସବୁ ଜାଣି ଚୁପ୍ ବସିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହିତ ବେଆଇନ ଗୋରୁ ଚାଲାଣକୁ ରୋକିବାକୁ ଦାବି କରିଛନ୍ତି।
ଗତକାଲି ରାତି 2ଟାରୁ 2:30 ଭିତରେ ଆମକୁ ଏଠାରୁ ସ୍ଥାନୀୟ ସୂତ୍ରରୁ ଖବର ମିଳିଲା ଯେ ଗୋଟେ ଗୋରୁ ବୋଝେଇ ଗାଡ଼ି ଖଇରା ଆଡ଼ୁ ଆସୁଥିଲା। ସେଥିରେ 8ଟି ଗୋରୁ ଥିଲେ। ଆସି ଆମ ଏଇ ତୁଟ ଛକ ନିକଟରେ ପିଟି ହେଇ ସାଇଡ଼୍ରେ ନଉଟି ପଡ଼ିଲା। ତ ଆମେ ଆସି ଦେଖିଲା ବେଳକୁ ତା ଭିତରୁ 4ଟି ଗୋରୁ ଅଲରେଡ଼ି ମରିସାରିଥିଲେ, ଆଉ 4ଟି ଜୀବିତ ଅବସ୍ଥାରେ ଆମେ ଉଦ୍ଧାର କଲୁ। ଆଉ ଗାଡ଼ିର ଡ୍ରାଇଭରକୁ ପୋଲିସ ଏଠି ଧରିଲା, ଜବତ କଲା। ଆଉ ସେମାନେ ଆମେ ଯେତେବେଳେ ଗୋରୁ ଉଦ୍ଧାର କରୁଥିଲୁ, ସେମାନେ ଆମ ଉପରେ ଆକ୍ରମଣ କରିଥିଲେ। ତଥାପି ଆମେ ନିଜ ଜୀବନ ରକ୍ଷା କରି ଗୋରୁମାନଙ୍କୁ ଉଦ୍ଧାର କରିଥିଲୁ। ତାପରେ ପୁଲିସ ଖବର ପାଇ ଆସି ଡ୍ରାଇଭରକୁ ଉଦ୍ଧାର କଲା।
କ'ଣ କହିବେ, ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଗୋରୁ ଯାଏ ଏମିତି?
ହଁ ଆଜ୍ଞା, ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଗୋରୁ ଟାଟା ଏସିଠୁ ଆରମ୍ଭ କରି ପିକଅପ୍ ଦେଇ ଟ୍ରକ୍ ମକରେ ବି ଗୋରୁ ପ୍ରତିଦିନ 4ଟା 5ଟା ଡେଲି ରାତିରେ ଯାଉଛି। ପ୍ରଶାସନ ଏ ବିଷୟରେ ଦୃଷ୍ଟି, ପ୍ରଶାସନକୁ ସବୁ ଜଣା ଥାଇକି ପ୍ରଶାସନ ବର୍ତ୍ତମାନ ନୀରବ ରହିଛି।
ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।